ଆଜି 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ରେ ଚତୁର୍ଥ ତଥା ଅନ୍ତିମ ସୁପର ଲିଗ୍ କ୍ୱାର୍ଟର ଫାଇନାଲ ୟଶ ଧୁଲଙ୍କ ନେତୃତ୍ୱାଧୀନ ଭାରତ ଏବଂ ରକିବୁଲ ହାସନଙ୍କ ନେତୃତ୍ୱାଧୀନ ବାଂଲାଦେଶ ମଧ୍ୟରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ଜିତି ଭାରତୀୟ ଦଳ ସେମିଫାଇନାଲରେ ପ୍ରବେଶ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ବିପର୍ଯ୍ୟୟ ଘଟାଇ ବାଂଲାଦେଶ ମଧ୍ୟ ସେମିଫାଇନାଲ ପ୍ରବେଶ ପାଇଁ ଚେଷ୍ଟା କରିବ। ତେବେ ଆଜି ମିହିର ପଟେଲଙ୍କ ନେତୃତ୍ୱାଧୀନ କାନାଡା ଏବଂ ଚାର୍ଲି ପିଟ୍ଙ୍କ ନେତୃତ୍ୱାଧୀନ ସ୍କଟଲାଣ୍ଡ ମଧ୍ୟରେ ହେବାକୁ ଥିବା ଏକ ମ୍ୟାଚ୍ କାନାଡା ଦଳରେ ପଜିଟିଭ୍ କେସ୍ ଆସିବାରୁ ବାତିଲ କରାଯାଇଛି। ଆଜିର ଅନ୍ୟ ଏକ ମ୍ୟାଚ୍ ଟିମ୍ ଟେକ୍ଟରଙ୍କ ନେତୃତ୍ୱାଧୀନ ଆୟାରଲାଣ୍ଡ ଏବଂ ଏମାନୁଏଲ ବାବାଙ୍କ ନେତୃତ୍ୱାଧୀନ ଜିମ୍ବାୱେ ମଧ୍ୟରେ ଆୟୋଜିତ ହେବ। ସେହିପରି ଗତକାଲି ଅନୁଷ୍ଠିତ ମ୍ୟାଚ୍ରେ ପାପୁଆ ନ୍ୟୁଗିନି ବିପକ୍ଷରେ ଉଗାଣ୍ଡା 35 ରନ୍ରେ ବିଜୟୀ ହୋଇଥିବା ବେଳେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ୟୁଏଇ 82 ରନ୍ରେ ଏବଂ କ୍ୱାର୍ଟର ଫାଇନାଲରେ ପାକିସ୍ତାନ ବିପକ୍ଷରେ ଅଷ୍ଟ୍ରେଲିଆ 119 ରନ୍ରେ ବିଜୟୀ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।